ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୋତ୍ରିମାତ୍ର ତ ପରିମିତଂ ସଂସାର ବାରଂ ନିଧିଂ ତୀର୍ତ୍ତ୍ୱା ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରାଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚିଦାନନ୍ଦ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ଜନକନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟମୋଚନ ହନୁମାନ ଜି କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ପଥରଟା ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କୌଣସି ପରିସ୍ଥିତିରେ ବି ଦରଖଣ୍ଡିଆ କରିକି ଶୁଣିବେ ନାହିଁ, ସମ୍ପୂର୍ଣ୍ଣ ଶୁଣିବେ। କାହିଁକିନା ଇଏ ରାମନାରାୟଣଙ୍କ କଥା ହଉ, କୃଷ୍ଣ ଭଗବାନଙ୍କ କଥା ହଉ, ଶଙ୍କର ଭଗବାନଙ୍କ କଥା ହଉ, ଇଏ ସବୁ ଜିନିଷ ଦରଖଣ୍ଡିଆ କରିକି ଶୁଣାଯାଏ ନାହିଁ। ଯଦି ଶୁଣାଯାଏ ତାହେଲେ ବହୁତ ଧର୍ମ ବଦଳରେ ପାପ ବର୍ଦ୍ଧିତ ହେବ। ଆପଣମାନେ ଏକଥା ଶାସ୍ତ୍ରରେ ଶୁଣିଥିବେ। ତେଣୁ ଆମେ ସମ୍ପୂର୍ଣ୍ଣ ଶୁଣିବା। ଯଦି ଭଲ ଲାଗେ ଭିଡ଼ିଓ ଟିକେ ଦୟାକରି ସବସ୍କ୍ରାଇବ୍ ଆପଣମାନେ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଏତିକି ଅନୁରୋଧ କରି ଆମେ ବିଷୟବସ୍ତୁକୁ ଯିବା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ରାବଣ ଆଉ ଲକ୍ଷ୍ମଣ ଭଗବାନଙ୍କ ସହିତ ଘୋରତର ଯୁଦ୍ଧ ଚାଲିଛି। ଉଭୟ ବୀରଙ୍କ ମଧ୍ୟରେ କେହି କମ୍ ନୁହନ୍ତି। ଲକ୍ଷ୍ମଣ ଭଗବାନ ଶର ମାରିଲା ବେଳକୁ ରାବଣ କାଟି ପକାଉଛି, ରାବଣ ଶର ମାରିଲା ବେଳକୁ ଲକ୍ଷ୍ମଣ ଭଗବାନ କାଟି ଦେଉଛନ୍ତି। ଏଇଭଳିଆ ଚାଲିଥିବା ସମୟରେ ଲକ୍ଷ୍ମଣ ଗୋଟେ ଶର ମାରିଲେ। ଏମିତି ଶର ମାରିଲେ ଯେ ରାବଣ ପ୍ରତି ଗଣ୍ଠିରେ ସବୁ ଶର ପୋଡ଼ି ହୋଇଗଲା, ପ୍ରତ୍ୟେକ ଗଣ୍ଠି ଜାଗାରେ। ରାବଣ ଆଉ ସହି ନପାରି ସେଇ ରଥରେ ଚିତ୍କାତ ହୋଇ ପଡ଼ିଗଲା। କିଛି ସମୟ ପରେ ଚେତା ପାଇ ଉଠିଲା ବେଳକୁ ରାବଣ ଦେହରୁ ଧାର ଧାର ହୋଇ ରକ୍ତର ସୁଅ ଛୁଟିଛି। ରାବଣ ଆଉ ଧନୁ ଧରିବାକୁ ସାହସ ପାଇଲା ନାହିଁ। କ'ଣ କରିବ ଭାବି ବ୍ରହ୍ମା ଦେଇଥିବା ଶକ୍ତିକୁ ହାତରେ ଧରି ବହୁତ ଥର ଚକ୍ର ପରି ବୁଲେଇ ବୁଲେଇକି ଲକ୍ଷ୍ମଣଙ୍କ ଉପରକୁ ଛାଡ଼ିଦେଲା। ସେହି ସମୟରେ ଦେବତାମାନେ ଶୂନ୍ୟରେ ଥାଇ ଯୁଦ୍ଧ ଦେଖୁଥିଲେ। ବ୍ରହ୍ମାସ୍ତ୍ରର ତେଜ ଦେଖି ଭୟରେ ଟିକେ ଆଡ଼ ହୋଇଗଲେ। ଯୁଦ୍ଧ କ୍ଷେତ୍ରରେ ଥିବା ଭଲ୍ଲୁକ ବାନର ରାକ୍ଷସ ସୈନ୍ୟମାନେ ଦେଖିକି ସ୍ତମ୍ଭୀଭୂତ ହୋଇଗଲେ। ପୃଥିବୀ କମ୍ପମାନ ହୋଇଗଲା। ଉଲ୍କା ସବୁ ତଳକୁ ଖସିଲେ। ସୂର୍ଯ୍ୟଦେବଙ୍କ ମଣ୍ଡଳ ମଳିନ ଦେଖାଗଲା। ଲକ୍ଷ୍ମଣ ବ୍ରହ୍ମାସ୍ତ୍ରକୁ କାଟିବା ପାଇଁ ବହୁତ ଚେଷ୍ଟା କଲେ। ଯେତେ ପ୍ରତି ଅସ୍ତ୍ର ପ୍ରୟୋଗ କଲେ, ସେ ବ୍ରହ୍ମାସ୍ତ୍ର ଶକ୍ତିରେ ସବୁ ପୋଡ଼ିକି ଭସ୍ମ ହୋଇଗଲେ। ତାପରେ ସେ ବ୍ରହ୍ମାସ୍ତ୍ର ଉଲ୍କା ପରି ତଳକୁ ଖସିଲେ। ଲକ୍ଷ୍ମଣଙ୍କ ବାହୁମୂଳରେ ସେ ବ୍ରହ୍ମାସ୍ତ୍ର ଶକ୍ତି ପଡ଼ିଲା। ସେ ଶକ୍ତି ବଳରେ ଲକ୍ଷ୍ମଣ ଚେତା ହରାଇ ଭୂମିରେ ପଡ଼ିଗଲେ। ବାନରମାନଙ୍କର ହାହାକାର ପଡ଼ିଗଲା। ଦେବତାମାନେ ଏକଥା ଜାଣି ବିଚାର କଲେ, ରାବଣର ଦିନକୁ ଦିନ ଅନ୍ୟାୟର ସୀମା ବଢ଼ିଯାଉଛି। ତାର ଅନ୍ୟାୟ ବସୁମତୀ କେମିତି ସହିଛି କେଜାଣି। ତାପରେ ଲକ୍ଷ୍ମଣ ପଡ଼ିବା ଦେଖି ରାବଣ ଖୁସି ହୋଇ ରଥରୁ ତଳକୁ ଡେଇଁ ପଡ଼ି ଚିନ୍ତା କଲା, ମୁଁ ଲକ୍ଷ୍ମଣକୁ ଲଙ୍କାପୁରକୁ ନେଇଯିବି। ଯଦି ମରିଯାଇଥିବ ମରିଯାଇଥିବ ଭଲ, ଫୋପାଡ଼ି ଦେମି ସିଆଡ଼େ। ଯଦି ଚେତା ପାଇଲା ମୁଁ ତାକୁ ବନ୍ଦୀ କରିକି ମୋ ବନ୍ଦୀଶାଳାରେ ରଖିବି। ଏକଥା ଚିନ୍ତା କରି 20ଟି ହାତରେ ଲକ୍ଷ୍ମଣ ଭଗବାନଙ୍କୁ ଉଠେଇଲା। ବହୁତ ଚେଷ୍ଟା କଲା। ରାବଣର ମାୟା ଜାଣି ପ୍ରଭୁ ଅନନ୍ତ ଲକ୍ଷ୍ମଣ ଭଗବାନ ବହୁତ ଭାରୀ ହୋଇଗଲେ, ବହୁତ ଓଜନ ହେଇଗଲେ। ଟେକି ଟେକି ରାବଣର ଶ୍ରମ ଝାଳ ଧାର ଧାର ହେଇକି ବହିଗଲା। ଟିକିଏ ହେଲେ ତଳୁ ଅଚଳ ମହାମେରୁ ହେଇଗଲେ ଲକ୍ଷ୍ମଣ ଭଗବାନ। ରାବଣ ଆଉ ଉଠେଇ ପାରିଲା ନାହିଁ। ରାବଣ ଭାବିଲା, ମୁଁ ଏଇ ହାତରେ କୈଳାସ ପର୍ବତ ଟେକିଥିଲି, ଇଏ ତ କୈଳାସ ପର୍ବତ ଠାରୁ ଆହୁରି ଭାରି ଲାଗୁଛି। କି ଆଶ୍ଚର୍ଯ୍ୟ କଥା! ମୋର ଯେତିକି ବଳ ଅଛି, ବିନ୍ଧ୍ୟ ପର୍ବତ, ହିମାଳୟ ପର୍ବତ ଉପୁଡ଼ି ପଡ଼ିବା କଥା, ଓପାଡ଼ି ଦେଇପାରିବି। ଇଏ ସାମାନ୍ୟ ନରଟା, ଇଏ ଏତେ ଓଜନ, ମୁଁ ତାକୁ ଉଠେଇ ପାରୁନାହିଁ। ଏକଥା ଭାବି ସବୁ 20 ହାତ ଲଗେଇ, ଛାତିକି ଲଗେଇ, ସବୁ ବଳ ପ୍ରୟୋଗ କରିକି କୁନ୍ଥିବାରେ ଲାଗିଛି, କେମିତି ଲକ୍ଷ୍ମଣ ଭଗବାନଙ୍କୁ ସେ ନେବ। ଯେତେ ଚେଷ୍ଟା କରିକି ଟେକିଲା, ଛାତି ଲଗେଇକି 20ଟା ହାତ ଲଗେଇ ଟିକେ ହେଲେ ତଳୁ ଉଠାଇ ପାରିଲା ନାହିଁ। ମୁଖ, ରାବଣର ମୁଖ ଆଉ ମସ୍ତକରୁ ଧାର ଧାର ହୋଇ ରକ୍ତଧାର ଛୁଟିଲା।
ଅନନ୍ତଙ୍କ ମହିମା ଛାର ରାବଣ ରାକ୍ଷସ ଜାଣିବ ବା କିପରି? ଦେବଗଣ ଗନ୍ଧର୍ବ ମାନଙ୍କୁ ମହାମାୟା, ଯାହା ମାୟା ଅଗୋଚର, ଛାର ରାକ୍ଷସ ଜାଣିବ ବା କିପରି? ଯାହାଙ୍କ ପ୍ରଭାବରେ ବଡ଼ ସାନ ହୋଇଯାଇପାରେ, ସାନ ବି ବଡ଼ ହୋଇକି ପର୍ବତ ସମାନ ହୋଇଯାଇପାରେ। ତାପରେ ଶ୍ରୋତାବନ୍ଧୁ, ତଳୁ ଉଠାଇ ନପାରି ରାବଣ ଆଶ୍ଚର୍ଯ୍ୟ ହୋଇଯାଉଛି। ସେହି ସମୟରେ ହନୁମାନ ଆସିକି ପହଞ୍ଚିକି ଦେଖିଲେ ରାବଣ 20ଟି ହାତରେ ଲକ୍ଷ୍ମଣକୁ ଟେକିବାକୁ ଚେଷ୍ଟା କରୁଛି। ରାବଣକୁ ସଙ୍କଟମୋଚନ ହନୁମାନ ଗୋଟିଏ ବଜ୍ର ପରି ବିଧା ଖୁବ୍ ଜୋରରେ ପଛଆଡ଼ୁ ମାରିଲା। ଗୋଟିଏ ବିଧାରେ ରାବଣ ତଳେ ପଡ଼ି ଏକାଥରେ ସେନ୍ସଲେସ୍, ଆଉ ଚେତା ନାହିଁ। କିଛି ସମୟ ପରେ ରାବଣ ଚେତା ପାଇ ଲାଜରେ ପଳାଇ ଯାଇ ରଥରେ ବସିକି ଚିନ୍ତା କରୁଛି, ଏ ଘରପଡ଼ା ହନୁମାନଟା କେଉଁଠି ଥିଲା, ଆସିକି ମୋତେ ବିଧା ମାଇଲା। ତା ବିଧାଟା ଏମିତି ବିଧା, ବଜ୍ରଠାରୁ ଆହୁରି କଠିନ, ଆଉ ବଜ୍ରଠାରୁ ବି ଆହୁରି ଅଧିକା କଷ୍ଟ ମୋତେ ହେଲା। ହନୁମାନଙ୍କର ଅଦ୍ଭୁତ କର୍ମ ଦେଖି ବାନର ସେନାମାନେ କହୁଛନ୍ତି, ଧନ୍ୟରେ ତୁ ହନୁମାନ, ଧନ୍ୟ ଧନ୍ୟ କରୁଛନ୍ତି ବାନର ସେନାମାନେ। ଯେଉଁ ବିଧାରେ ରାବଣ ଅଚେତ ହେଇଗଲା, ଦେବତାମାନେ ଆଉ ଋଷିଗଣମାନେ ଆନନ୍ଦ ହୋଇ ଶୂନ୍ୟରେ ଥାଇ ହନୁମାନଙ୍କ ମସ୍ତକରେ ପୁଷ୍ପବୃଷ୍ଟି କଲେ। ତାପରେ ଲକ୍ଷ୍ମଣ ବହୁତ ଓଜନ ହେବା ଜାଣି ହନୁମାନ ଏକ ମନରେ ଧ୍ୟାନ କରୁଛନ୍ତି ଆଉ ସ୍ତୁତି ବି ମଧ୍ୟ କରୁଛନ୍ତି। ହେ ପ୍ରଭୁ ଅନନ୍ତ, ହନୁମାନ କହୁଛନ୍ତି, ବିଷ୍ଣୁଙ୍କର ତୁମେ ଭକ୍ତ, ଯାହାର ମହିମା ଦେବତାମାନେ ଜାଣିପାରିବେ ନାହିଁ, ମୁଁ ଛାର ଜାଣିବି ବା କିପରି? ମାୟାରେ ମନୁଷ୍ୟ ରୂପରେ ଅବତରଣ କରିଛନ୍ତି। ପାପିଷ୍ଠ ରାବଣ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ତୁମେ ଅଚେତ ହେବା ପରେ ତୁମ ସହିତ ଦୁଷ୍ଟପଣ କରୁଥିଲା। ମୋତେ ଦୟାକରି ସୁପ୍ରସନ୍ନ ହୁଅ ପ୍ରଭୁ, ମୁଁ ତୁମକୁ ନେଇ ଶ୍ରୀରାମଙ୍କ ପାଖକୁ ଯିବି, ଏତିକି ମୋତେ ଦୟା କର। ଏଇଭଳି ବହୁତ ପ୍ରକାର ସଙ୍କଟମୋଚନ ହନୁମାନ ସ୍ତୁତି କରୁଛନ୍ତି। ଏଇ କଥା କହି ଦୁଇ ହାତରେ ଟେକିଲେ ଲକ୍ଷ୍ମଣ ଭଗବାନଙ୍କୁ। ଭକ୍ତର ମନ କଥା ଜାଣି ଲକ୍ଷ୍ମଣ ଭଗବାନ ସୋଲ ଭଳି ହାଲୁକା ହେଇଗଲେ। ସଙ୍କଟମୋଚନ ହନୁମାନ ନିଜ କାନ୍ଧରେ ବସାଇକି ଯାଉଛନ୍ତି। ଯାହା ହଉ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଅନୁଭବ କରୁଥିବେ, ହନୁମାନଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇ ଭକ୍ତବତ୍ସଳ ଲକ୍ଷ୍ମଣ ଭଗବାନ ହନୁମାନ ଯେଣୁ ତାଙ୍କର ଭକ୍ତ, ତେଣୁ ସୋଲ ବିଡ଼ା ଭଳି ଲକ୍ଷ୍ମଣ ଭଗବାନ ହାଲୁକା ହୋଇଗଲେ। ତାପରେ ସଙ୍କଟମୋଚନ ହନୁମାନ ଲକ୍ଷ୍ମଣ ଭଗବାନଙ୍କୁ କାନ୍ଧରେ ବସାଇ ପବନ ବେଗରେ ଯାଉଛନ୍ତି। କେଉଁଠି ନା ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖକୁ। ଦୁଇ ଚାରି ପାଦ ଆଗକୁ ଯାଇଛନ୍ତି, ଲକ୍ଷ୍ମଣ ଭଗବାନଙ୍କର ଚେତା ଫେରିଲା। ହନୁମାନ ଆଉ ଲକ୍ଷ୍ମଣ ଭଗବାନ ସାଥୀ ହୋଇ ଯାଇକି ଦେଖିଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ସହିତ ଇନ୍ଦ୍ରଜିତ ଭୟଙ୍କର ଯୁଦ୍ଧ ଚାଲିଛି। ଇନ୍ଦ୍ରଜିତ ଶର ମାରୁଛି, ମର୍ଯ୍ୟାଦା ପୁରୁଷ ରାମ କାଟୁଛନ୍ତି।
ମର୍ଯ୍ୟାଦା ପୁରୁଷ ରାମଙ୍କ ପରାକ୍ରମ ଦେଖି ଇନ୍ଦ୍ରଜିତ ବିସ୍ମୟ ହୋଇଯାଉଛି, ଆଶ୍ଚର୍ଯ୍ୟ ହେଇଯାଉଛି, ଭୟରେ ତେଣେ ବିହ୍ୱଳିତ ହେଇଯାଉଛି। ଭାବୁଛି ଏହାପରି ଯୋଦ୍ଧା ମନୁଷ୍ୟ ରୂପରେ ଏ ପୃଥିବୀରେ କେହି ନାହାନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଇନ୍ଦ୍ରଜିତ କହୁଛି, ମୋ ଜୀବନ କାଳରେ ଯେତେ ଯୁଦ୍ଧ କ୍ଷେତ୍ରକୁ ମୁଁ ଯାଇଛି, ମୁଁ ଯୁଦ୍ଧ କରୁଥିବା ସମୟରେ ମୋ ଆଗରେ ଦେବତା, ଦାନବ, ଯକ୍ଷ, ରକ୍ଷ କେହି ରହିପାରନ୍ତି ନାହିଁ। ଆଜି ଯେଉଁ ମାନବ ସହିତ ଭୟଙ୍କର ଯୁଦ୍ଧ କରୁଛି, ସିଏ ସାମାନ୍ୟ ବାଣ ମାରି ମୋର ଭୟଙ୍କର ବାଣକୁ କାଟିକି ଟିକ୍ ଟିକ୍ କରି ପକାଉଛି। ସେହି ସମୟରେ ବାନର ସେନାମାନେ ଆସିକି ମର୍ଯ୍ୟାଦା ପୁରୁଷ ରାମଙ୍କୁ କହିଲେ, ଲକ୍ଷ୍ମଣ ଭଗବାନ ରାବଣର ବ୍ରହ୍ମାସ୍ତ୍ର ବାଣରେ ମୋହିତ ହୋଇଯାଇଛନ୍ତି। ତାପରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣଙ୍କ କଥା ଶୁଣି ଧନୁଶର ଥୋଇଦେଇ ପବନ ବେଗରେ ଲକ୍ଷ୍ମଣଙ୍କ ପାଖକୁ ଯାଇ ଦେଖିଲେ ଲକ୍ଷ୍ମଣ ସମ୍ପୂର୍ଣ୍ଣ ସୁସ୍ଥ, ଚେତା ପାଇଛନ୍ତି। ହନୁମାନ ସେଇ ସାଙ୍ଗରେ ଆସୁଥିଲେ। ବାଟରେ ଯାଇକି ମର୍ଯ୍ୟାଦା ପୁରୁଷ ରାମ ଭେଟିଲେ। ତାପରେ ଆଗକୁ ଚାହିଁଲେ, ରାବଣ ବାନର ସେନାମାନଙ୍କୁ ଶର ମାରିବାରେ ବ୍ୟସ୍ତ। ଘନ ଘନ ଶର ମାରୁଛି, କିଏ ଖଣ୍ଡିଆ ଖାବରା ହେଇଯାଉଛନ୍ତି, ଜଣେ ଜଣେ ମରିଯାଉଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ଆଉ କାଳ ବିଳମ୍ବ ନ କରି ଯାଉଥିଲେ କେଉଁଠିକି? ରାବଣକୁ ଶର ମାରିବାକୁ। ସଙ୍କଟମୋଚନ ହନୁମାନ କହିଲେ, ପ୍ରଭୁ, ଆପଣ ମୋ କାନ୍ଧ ଉପରେ ବସିକି ଯୁଦ୍ଧ କରନ୍ତୁ। ଏମିତି ଯୁଦ୍ଧ କରିବେ ଯେ ରାବଣକୁ ଏକାଥରେ ହରିବୋଲ କରିଦିଅନ୍ତୁ। ସଙ୍କଟମୋଚନ ହନୁମାନଙ୍କ କଥାରେ ମର୍ଯ୍ୟାଦା ପୁରୁଷ ରାମ ସମ୍ମତ କରି ହନୁମାନଙ୍କ କାନ୍ଧ ଉପରେ ବସି ଯାଇକି ରାବଣ ପାଖରେ ପହଞ୍ଚି କହିଲେ, ରେ ଦୁଷ୍ଟ ରାକ୍ଷସ, ଏଇ ମୁହୂର୍ତ୍ତକ ମଧ୍ୟରେ ତୋତେ ମୁଁ ଶର ମାରି ଯମ ନିକେତନକୁ ପଠାଇଦେବି। ମୋ ହୃଦୟରେ ଜଳୁଥିବା ଶତ୍ରୁର କ୍ରୋଧ ଅଗ୍ନିକୁ ତୋ ରକ୍ତରେ ମୁଁ ଆଜି ଶାନ୍ତ କରିବି। ତୁ ଯଦି ଭୟ କରି ବ୍ରହ୍ମା, ଶିବ କିମ୍ବା ଇନ୍ଦ୍ରଙ୍କ ପାଦରେ ଯାଇକି ଶରଣ ପଶୁ, କେହି ତୋତେ ରକ୍ଷା କରିବେ ନାହିଁ। ତୁ ଯେଣୁ ଆଜି ଲକ୍ଷ୍ମଣକୁ ମହାଶକ୍ତି ବାଣ ପ୍ରୟୋଗ କରିଛୁ, ତୋର ସେଇ ଅପରାଧରେ ତୋର ମୁଣ୍ଡକୁ ଆଜି କାଟିବି, ଗୋଟେ ନୁହେଁ 10ଟା ଯାକେ। ତୋର ମନେ ଥିବ, ଦଣ୍ଡକ ବନରେ ଖର, ଦୂଷଣ, ତ୍ରିଶିରା 14,000 ସୈନ୍ୟ ତୁ ପଠେଇଥିଲୁ ମୋତେ ମାରିବାକୁ। ମୋ ବାଣରେ ସେମାନେ ମୃତ୍ୟୁବରଣ କଲେ। ଆଜି ସେଇ ଦଶା ତୋତେ ଭୋଗିବାକୁ ପଡ଼ିବ। ତାପରେ ଶ୍ରୋତା ବନ୍ଧୁ, ରାବଣ ଚିନ୍ତା କରୁଛି, ହନୁମାନ ମୋତେ ଶକ୍ତ ବିଧା ମାରିଲା, ଶ୍ରୀରାମ ମୋତେ କଟୁ ବାକ୍ୟ କହିଲା। ଏଇ କଥା ଚିନ୍ତା କରି ତୁଣୀରରୁ ଅଗ୍ନି ପରି ଶର 10ଟି କାଢ଼ି ହନୁମାନଙ୍କୁ ମାରିଲେ। ସେ ଶରାଘାତରେ ହନୁମାନଙ୍କୁ ବହୁତ କଷ୍ଟ ହେଲା। ହନୁମାନ ଗର୍ଜନ କଲେ। ହନୁମାନଙ୍କ କଷ୍ଟ ଦେଖି ମର୍ଯ୍ୟାଦା ପୁରୁଷ ରାମ ଅତି କ୍ରୋଧ, ମହାକ୍ରୋଧ ଯାହା କୁହନ୍ତି, ମହାକ୍ରୋଧ ହୋଇଗଲେ। ଚାରୋଟି ଖୁରକାଣ୍ଡ ବିନ୍ଧି ରାବଣର ରଥର ଚାରି ଘୋଡ଼ାକୁ ଆଗେ ମାରିଲେ। 5 ନମ୍ବର ଶରରେ ସାରଥିକୁ ସିଆରାମ ଜୟ କରିଦେଲେ। ଗୋଟିଏ ଶର ମାରି ଅସ୍ତ୍ରକୁ ଦୁଇ ଖଣ୍ଡ କରିଦେଲେ। ଆଉ 4 ଶର ମାରି ରାବଣର ରଥକୁ କାଟିକି ଟିକ୍ ଟିକ୍ କରିଦେଲେ। ତାପରେ କାଳଚକ୍ର ପରି ଖଡ଼ଗ ପ୍ରହାର କରି ଅସୁର ସୈନ୍ୟମାନଙ୍କୁ ଛାରଖାର ଖଣ୍ଡ ବିଖଣ୍ଡିତ କରିଦେଲେ। ତାପରେ 20ଟି ତୀକ୍ଷ୍ଣ ଶର ମାରି ରାବଣର 20ଟି ହସ୍ତରୁ ସେଇ ଶର ପ୍ରଭାବରେ ରକ୍ତ ପିଇଲେ। ପୁଣି ତୀକ୍ଷ୍ଣ ଶର 5ଟି ମାରି ରାବଣର କବଚକୁ କାଟିଦେଲେ। ପୁଣି ଭାଲକାଣ୍ଡ ମାରି ରାବଣ ପିନ୍ଧିଥିବା ମୁକୁଟକୁ କାଟି ପକାଇଲେ। ପୁଣି ରାବଣର ଲଲାଟକୁ 10ଟି ଶର ମାରି ପିନ୍ଧିଥିବା 40ଟି କୁଣ୍ଡଳ 10ଟା ମୁଣ୍ଡ, 10 ଦୁନେ 20ଟି କୁଣ୍ଡଳକୁ କାଟି ପକାଇଲେ। ତାପରେ ପଳାବସା ଶର ମାରି ରାବଣର ଛାତିକୁ ବିଦାରଣ କରିଦେଲେ। ଏତିକି ଶର ମାରି ସାରିବା ପରେ ରାବଣ ଯନ୍ତ୍ରଣାରେ ଛଟପଟ ହେଲା। ରାବଣର ଆଉ ତେଜ ନାହିଁ କି ବଳବୀର୍ଯ୍ୟ କୁଆଡ଼େ ଉଭେଇଗଲା। ରାବଣ ପୁରା ଆଶ୍ଚର୍ଯ୍ୟ। ଆଉ ଧନୁଶର କିମ୍ବା ଅସ୍ତ୍ରଶସ୍ତ୍ର ଧରିବାକୁ ରାବଣ ପାଖରେ ଆଉ ସକ୍ଷମ ନାହିଁ। ତାପରେ ମର୍ଯ୍ୟାଦା ପୁରୁଷ ରାମ ଚିନ୍ତା କଲେ, ବିନା ଅସ୍ତ୍ରରେ ମାରିବା ଆମ ରାଜଧର୍ମରେ ନାହିଁ। ତେଣୁ କହିଲେ, ଦୁଷ୍ଟ ରାକ୍ଷସ, ଏବେ ଘରକୁ ପଳା। ଆଜି ଯେଣୁ ତୁ ନିଶସ୍ତ୍ର, ତୋ ପାଖରେ ଅସ୍ତ୍ରଶସ୍ତ୍ର ଧରିବାକୁ ତୁ ପ୍ରସ୍ତୁତ ନୁହେଁ ବା ସାମର୍ଥ୍ୟ ତୋର ନାହିଁ। ତାପରେ ବି ତୁ ଭୟରେ କାତର ହେଇଛୁ। ଏଭଳି ପରିସ୍ଥିତିରେ ତୋର ପ୍ରାଣ ମୁଁ ନେବି ନାହିଁ। ତୋ ଭଳି ମୁଁ ଅଧର୍ମ ନୁହେଁ। ଯାହା ପାଖରେ ଅସ୍ତ୍ରଶସ୍ତ୍ର ନଥାଏ ମୁଁ ତା ସହିତ ଯୁଦ୍ଧ କରେ ନାହିଁ। ଆଜି ତୋତେ ଦୟାକରି ଛାଡ଼ିଦେଲି। ଆଉ ଥରେ ତୁ ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧକୁ ଆସିଲେ ମୁଁ ତୋତେ ସିଧା ଯମଙ୍କ ପାଖକୁ ପଠାଇଦେବି। ରାବଣକୁ ଏତିକି ନୀତିବାଣୀ ଶୁଣାଇ ମର୍ଯ୍ୟାଦା ପୁରୁଷ ରାମ ଯୁଦ୍ଧରୁ ନିବୃତ୍ତ ହୋଇ ନିଜ ଆଶ୍ରମକୁ ଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କ ଦୟା ହେଲେ ଆପଣମାନେ ପୁଣି ଏ ଅଧମ ପାଖରୁ ଆଗାମୀ ଅଧ୍ୟାୟରେ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କ କଥା ଶୁଣିବେ। ଯାହା ହଉ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଧୈର୍ଯ୍ୟ ସହିତ ଶୁଣୁଛନ୍ତି। ଯାହା ହଉ, ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କ ପାଇଁ ମୁଁ ମଧ୍ୟ ଟିକେ ଶୁଣିପାରୁଛି ତାଙ୍କରି ଦୟାରୁ। ଯାହା ହଉ, ଖାଲି ଶ୍ରୋତା ବନ୍ଧୁମାନେ ଦେଖୁଥିବା ଧର୍ମ କଥା, ଏ ଭିଡ଼ିଓ, ଏ ପ୍ରଭାବ ସାରା ଓଡ଼ିଶାବାସୀଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ସମସ୍ତେ ତ ଧର୍ମ କରିପାରିବେ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ପାଇଁ ବହୁତ ଲୋକ ଉପକୃତ ହେବେ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ସେଇ ରାମନାରାୟଣ ସଦା ସର୍ବଦା ମଙ୍ଗଳ କରନ୍ତୁ। ତାଙ୍କ ପରିବାର ବର୍ଗ, ପିଲାମାନଙ୍କୁ ଆଉ ଗୁରୁ ଗୁରୁଜନମାନଙ୍କୁ ଭଲରେ ରଖନ୍ତୁ। ଏତିକି ଆମେ ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ଅନୁରୋଧ କରିବା। ଆମର ତ କିଛି କରାମତି ନାହିଁ, ଯାହା କରିବେ ସିଏ।
ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ଇଏ ପୃଥିବୀରେ ଯେତେ ନରନାରୀ ପିଲା ବାଳକ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କର ସେଇ ରାମନାରାୟଣ ସଦା ସର୍ବଦା ମଙ୍ଗଳ କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ। ମନୁଷ୍ୟ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ରାମନାରାୟଣ ଦୟା କରନ୍ତୁ ଆଉ ଭଲରେ ରଖନ୍ତୁ। ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନମସ୍କାର କରି, ଲକ୍ଷ୍ମଣଲାଲଜୀକି ନମସ୍କାର କରି, ଭରତଲାଲଜୀକୁ ନମସ୍କାର କରି, ଶତ୍ରୁଘ୍ନଲାଲଜୀକୁ ନମସ୍କାର କରି, ଜନକ ନନ୍ଦିନୀ ସୀତା ଦେବୀଙ୍କୁ ନମସ୍କାର ଜଣାଇ, ସଙ୍କଟମୋଚନ ହନୁମାନଜୀଙ୍କୁ ନମସ୍କାର ଜଣାଇ, ଶଙ୍କର ଭଗବାନଙ୍କୁ ନମସ୍କାର ଜଣାଇ, କୃଷ୍ଣ ଭଗବାନଙ୍କୁ ନମସ୍କାର ଜଣାଇ, ଜଗନ୍ନାଥ ମହାପ୍ରଭୁ କୋଟି କୋଟି ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଉ ଦଶ ଦିଗପାଳଙ୍କୁ କୋଟି କୋଟି ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଅଗ୍ନି ଦେବତା ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତା ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆଜି ବିଦାୟ ନେବା। ବିଦାୟ ନେବା ପୂର୍ବରୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ କେବେ ଦରଖଣ୍ଡିଆ କରିକି ଦେଖିବେ ନାହିଁ, ଆଉ ସମ୍ପୂର୍ଣ୍ଣ ଦେଖିବାକୁ ଯଦି ସମୟ ନଥାଏ ସମ୍ପୂର୍ଣ୍ଣ ଶୁଣିବେ, ଆଉ ଦୟାକରି ଟିକେ ସବସ୍କ୍ରାଇବ୍ କରୁଥିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ନିବେଦନ, ଆଉ ଲାଇକ୍ ଟିକେ କରୁଥିବେ। ଏତିକି କହି ଏ ରାମନାରାୟଣଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।